ଆମେ ଶୁଣିଲୁ ଯେ ପ୍ରଥମେ ଶୁଣିଲୁ 300 ଟୀକା, ଆଜି 300 ଜଣ କୋଭିଡ଼ ଟୀକା ନେବେ। ସେଥିରୁ 200 171ରେ ସୀମିତ ରହି କିଛି ଟୀକା ବାହାରକୁ ଚାଲାଣ ହେଲା ବେଳେ ଆମେ ତାକୁ ସବୁ ଜବତ କଲୁ। ଆମେ ସବୁ ଚାଷୀ ପରିବାରର ବୟୋଜ୍ୟେଷ୍ଠ ନାଗରିକ। ଏଠି 2 ଜଣ ମୂର୍ଚ୍ଛାଗତ ହେଲେ, ତାଙ୍କୁ ମୁଁ ବି ନିଜେ ପାଣି ଫାଣି ଦେଇକି ତାଙ୍କୁ ଏଠି ଚେତା କରେଇକି ତାକୁ ସେଠି ସେ ଆଗଠି ଶୁଆ ହେଇକି ଶୋଇଛନ୍ତି। ଯେ ଯଦି ଟୀକା ନାହିଁ ଆମକୁ ଫେରେଇ ଦେବେ, ଡେଟ୍ ଦେବେ, ଅମକ ଡେଟ୍ରେ ଏଇ ଟୀକା ନେବେ, କିନ୍ତୁ ଲୋକଙ୍କୁ ହଇରାଣ କରିବେନି। ଏଠି ବସେଇକିରି ଟୀକା ସେ ଜବରଦସ୍ତ ନେଇକି ଏପଟ ସେପଟ ହେରଫେର କରୁଛନ୍ତି। ହଜାର ହଜାର ଲୋକ ଯାଇ ପାଞ୍ଚ ଆଣିକି ଆସିବେ, ଯାଇ ଲାଠିର ଜବାବ ଲାଠିରେ ଦିଆହବ ଏଠି।
ମୁଁ ନାରାୟଣ ଚନ୍ଦ୍ର ବେହେରା, ସ୍ଥାନୀୟ ନିଆଳି ଅଧିବାସୀ। ଏଠାରେ କୋଭିଡ଼ ପାଇଁ ଯେଉଁ ଟୀକାକରଣ କରାଯାଉଛି, ତା ଦ୍ୱାରା ନିଆଳି PHCରେ ନିୟମିତ ଭାବରେ କରାଯାଉନାହିଁ। ବଡ଼ ଅନିୟମିତ ଭାବରେ ଏସବୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପ୍ରଥମ ଟୀକାକରଣ ନେଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେଥିରୁ ବଞ୍ଚିତ ହେଇନ୍ତି। ମୋ ନିଜ ଅନୁଭୂତିରୁ ମୁଁ କହିବା କଥା, ମାର୍ଚ୍ଚ ମାସ 30 ତାରିଖରୁ ମୁଁ କୋଭିଡ଼ ଟୀକା ନେଲାଣି। ମୋ ପାଖକୁ କୌଣସି ଟେଲିଫୋନରେ ମେସେଜ୍ ଯାଉନାହିଁ କିମ୍ବା ଅନ୍ୟ କାହାରି ପାଖକୁ ମଧ୍ୟ ଯାଉନାହିଁ। ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇଭଳି ଏକ ଅବ୍ୟବସ୍ଥା ଚାଲିଛି, ଯାହାଫଳରେ କି ଯେଉଁଦିନ ସେମାନେ ଡିକ୍ଲାରେସନ୍ କରୁଛନ୍ତି ଆଦି ଦିଆଯିବ, ସେ ପୁଣି ଆନୁଷ୍ଠାନିକ ଭାବରେ ନୁହେଁ, ଅଣଆନୁଷ୍ଠାନିକ ଭାବରେ ଏଠାରେ ହଜାର ହଜାର ସଂଖ୍ୟକ ଲୋକ ଆସି ସମାଗମ ହୁଅନ୍ତି। ଏହାଦ୍ୱାରା ମୁଁ ଭାବୁଛି ନିଆଳିରେ କୋଭିଡ଼ ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଇବାରେ ଲାଗିଛି। ଏଠି ଗୋଟେ କୌଣସି କୋଭିଡ଼ ଜନ ସଚେତନତା ନାହିଁ ନା ଏଠି କଣ୍ଟ୍ରୋଲ ନାହିଁ। ସବୁ ଯେମିତି ଗୋଟିଏ ଆୟତ ବାହାରେ ଏବଂ ଅନ୍ୟମାନେ ଯେଉଁ ସଂକ୍ରମିତ ରୋଗୀ ଆସୁଛନ୍ତି, ଏଠି ଶୃଙ୍ଖଳା ନାହିଁ। ସବୁ ଗୋଟିଏ ଅଣଆନୁଷ୍ଠାନିକ ଭାବରେ ଚାଲିଛି ଏବଂ ଏଠି କୋଭିଡ଼ ରୋଗୀମାନଙ୍କୁ କୌଣସି ପ୍ରକାର ସୁବିଧା ନାହିଁ ଯେ ତାଙ୍କୁ ସୁରକ୍ଷା ଦିଆଯିବା ପାଇଁ। ମୁଁ ଦାବି ରଖୁଛି, ଏଇ ଯେଉଁ ଟୀକାକରଣଟି ଏହା ପଞ୍ଜୀକୃତ କରାଯାଉ ଏବଂ ସରକାରୀ ଭାବରେ ତାଙ୍କୁ ଇନଫର୍ମେସନ୍ ଦିଆଯାଉ। ଯେତିକି ଟୀକା ଆସୁଛି ସିରିଏଲ୍ ଅନୁସାରେ ସେମାନଙ୍କୁ ଆମନ୍ତ୍ରଣ ମେସେଜ୍ ଦିଆଯାଉ, ସେମାନେ ଆସି ଏଠାରେ ପହଞ୍ଚିବେ ଏବଂ ତା ଦ୍ୱାରା ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ। ଏ ଆପଣମାନେ ଦେଖୁଥିବେ, ଏଇଠି ଶହ ଶହ ଲୋକଙ୍କର ସବୁ ଲମ୍ବା ଲମ୍ବା ଲାଇନ୍ ପଡ଼ିଛି ଏବଂ ପରସ୍ପର ଭିତରେ କୌଣସି ଡିଷ୍ଟାନ୍ସ ଏଠାରେ ରହୁନାହିଁ। ଇଏ ହେଉଛି ବଡ଼ ଦୁର୍ଭାଗ୍ୟ ଏବଂ ଅତି ପରିତାପ ବିଷୟ। ଏହାଦ୍ୱାରା ସଂକ୍ରମଣ ସଂଖ୍ୟା ଅତ୍ୟଧିକ ନିଆଳି ଅଞ୍ଚଳରେ ବୃଦ୍ଧି ପାଉଛି। ଯେହେତୁ ଏଠାରେ ପପୁଲେସନ୍ ବହୁତ କମ୍, ତା ସତ୍ତ୍ୱେ ମଧ୍ୟ ଏଇଭଳି ଏକ ପପୁଲେସନ୍ କମ୍ ଅଞ୍ଚଳରେ ଏଇଭଳି ସଂକ୍ରମିତ ରୋଗୀ ସଂଖ୍ୟା ଆପଣମାନେ ସବୁ ଶୁଣୁଥିବେ। ଇଏ ହେଉଛି କେବଳ ଏ ପ୍ରଶାସନର ଅଣଦେଖା ଦୃଷ୍ଟିରୁ ଏଇଭଳି କରାହେଉଛି। ଧୀରେ ଧୀରେ ଏଇଟା କୋଭିଡ଼ ସଂଖ୍ୟା ବୃଦ୍ଧି ପାଉଛି।
7 ତାରିଖ ସ୍ଲଟ୍ ଥିଲା, ଫିର୍ ବି ହେଉଛି ମାନେ ସ୍ଲଟ୍ ସେଇ 7 ତାରିଖ ଦିନ ଆସି ପହଞ୍ଚିଲା ବେଳକୁ ସେ ମାନେ କିଛି ନାହିଁ, ମାନେ ଭ୍ୟାକ୍ସିନ୍ ନଥିଲା ବୋଲି ଆମେ ଫେରିକି ଗଲୁ ଭାରି। ତାପରେ ଆଜି ଆମେ କୌଣସି ସମୟରେ ପାଇଲୁ ଯେ ଆଜି ଦିଆହେଉଛି। ଆଜି ପହଞ୍ଚିଲା ବେଳକୁ ଏଠି କୌଣସି ବ୍ୟବସ୍ଥା ନାହିଁ, ନା କୋଭିଡ଼ ନିୟମ ମାନୁଛନ୍ତି ନା କେମିତି କୌଣସି ଲୋକ ପୁରା ଏମିତି ଏକାଠି ମିଶି ମିଶି ରହୁଛନ୍ତି। ତାପରେ ମୁଁ ତାଙ୍କୁ ପଚାରି, ହେଲ୍ଥ ଡିପାର୍ଟମେଣ୍ଟ ଜଣଙ୍କୁ ପଚାରିଲି ଯେ ସିଏ କହୁଛନ୍ତି ଯେ ଆପଣ ଏମିତି ବାରମ୍ବାର ଆସି ପଚାରି ବୁଝିଯିବେ, ଯେଉଁଦିନ ଆପଣଙ୍କର ସୁବିଧା ହେବ ଆମେ ଦେଇଦେବୁ। ମୁଁ କହିଲି ବର୍ତ୍ତମାନ ଆମ ମାନେ ଫାର୍ଷ୍ଟ ସ୍ଲଟ୍ ଦେଇନୁ, ଆମେ ସେକେଣ୍ଡ ସ୍ଲଟ୍ ପାଇଁ ଆପଣ କରୁଛନ୍ତି। ମୁଁ ତ ବୁକ୍ କରିଥିଲି, ମାନେ ଆପଣଙ୍କର ସ୍ଲଟ୍ରେ ଥିଲି ନା, ଫିର୍ ବି ନା ନାଇଁ, ଆପଣ ଏମିତି ବାରମ୍ବାର ଆସି ପଚାରିକି ଯିବେ, ଯେଉଁଦିନ ଆପଣଙ୍କର ମିଳିବ ସେଦିନ ଆପଣଙ୍କୁ ଦିଆଯିବ, ଆପଣ ବାରମ୍ବାର ସେମିତି ଇଏ କରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଲୋକ ଭିଡ଼ି ଉଠାରେ ହିଁ ରହୁଛନ୍ତି, ଇଏ ତାକୁ ସିଏ ତାକୁ। କୋଭିଡ଼ ନିୟମ ପୁରା ପୁରା ଉଲ୍ଲଂଘନ ଏଠି ହେଉଛି କୋଭିଡ଼ ନିୟମର। ଆପଣ ଅନୁଭବ କରୁଛି ଯେ ଯଦି ମୁଁ ଘରୁ ଆସୁଛି ବିନା ରୋଗରେ, ଏଠି ରୋଗ ନେଇକିରି ଯିବି ମୁଁ। ଏହା ମୁଁ ଏଠି ଫୁଲ୍ ଅନୁଭବ କରୁଛି, ଯଦି ଏଠି ଆସୁଛି ମୁଁ ରୋଗ ନେଇକିରି ଯିବି।
ମୁଁ ବି ସେକେଣ୍ଡ ଡୋଜ୍ ପାଇବା ପାଇଁ ମୋର ଆସିଯାଇଛି ଟାଇମ୍, କିନ୍ତୁ ଏଠି ଏତେ ଭିଡ଼, ମାନେ ଇରେଗୁଲାରିଟି ଚାଲିଛି, ପୁରା ବିଶୃଙ୍ଖଳା। ତେଣୁ ଏଇ ଯେଉଁ ଡୋଜ୍, ସେକେଣ୍ଡ ଡୋଜ୍ ଲୋକମାନଙ୍କୁ, ବୟୋଜ୍ୟେଷ୍ଠ ଲୋକ ସବୁ ସେମାନେ ଆସି ଏଠି ହଇରାଣ ହେବା ଅପେକ୍ଷା ତାଙ୍କୁ ୱାର୍ଡ଼ ୱାଇଜ୍ କରିକିରି ଥ୍ରୋ ଆଶା ବା ଅଙ୍ଗନବାଡ଼ି ଏମାନଙ୍କ ଜରିଆରେ ଯଦି ଡକାଯାଇକି ଯେତିକି ଆଭେଲେବୁଲ୍ ଅଛି ଭ୍ୟାକ୍ସିନ୍ ଦିଆଯିବ, ତେଣୁ ସୁରୁଖୁରୁରେ ଲୋକମାନେ ପାଇପାରିବେ।
NK Media. NK Media. Like, share and subscribe.